ଭଞ୍ଜନଗର ନିକଟସ୍ଥ କୁଲାଡ଼ ଗ୍ରାମର ଆରାଧ୍ୟ ଦେବୀ ମା ଭୁଇୟାଣୀଙ୍କ ନିକଟରେ ଦୁଇ ଆଦିବାସୀ ଯୋଦ୍ଧା କୁଲା ଓ ଡହଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୁଲାଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ମାଙ୍କ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ କନ୍ଧମାଳ କୁଇ ସମାଜର ସଭାପତି ଭାସ୍କର ପ୍ରଧାନ ଓ କନ୍ଧ ସୁରକ୍ଷା ମଞ୍ଚ ସଭାପତି ସଞ୍ଜୀବ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନ୍ତର୍ଯାମୀ ତ୍ରିପାଠୀ, ମନୋନନ୍ଦନା ପତି, ବୈଷ୍ଣବ ଦାସ ଓ ତ୍ରିନାଥ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ କାମନା କରିଥିଲେ। ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଶଶାଙ୍କ କିରଣ ତ୍ରିପାଠୀଙ୍କ ନିଜସ୍ୱ ଉଦ୍ୟମରେ ଏହି ମୂର୍ତ୍ତି ସ୍ଥାପନ ଉତ୍ସବ ଆୟୋଜିତ ହୋଇଥିଲା। କୋରାପୁଟ ଅନ୍ଧ କଳାକାରମାନେ ଭଜନ ପରିବେଷଣ କରିଥିଲେ। ଏହି ଅବସରରେ ମୂର୍ତ୍ତି କାରିଗର ଶାନ୍ତନୁ ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ forester Shubhasmita Patra, forest guard Ashok Kumar Swain, Bhanja Mohapatra, Pradeep Bishoyi, Tipu Das, Kuna Pradhan, Shivaram Swain, Ashok Swain, Bhagwan Mishra, Shivaram Rath, Pramod Bishoyi, Lakshmi Narayan Sethi ପ୍ରମୁଖ ଯୋଗ ଦେଇଥିଲେ।